ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହଙ୍ଗା ପଡ଼ିଲା ସରପଞ୍ଚଙ୍କ କାର୍ଯ୍ୟରତ ଡକ୍ଟରଙ୍କୁ ମଦ ପିଇ ଦୁର୍ବ୍ୟବହାର କରିବା। ଦୁର୍ବ୍ୟବହାର ଯୋଗୁଁ ଜେଲ୍ ଗଲେ, ଆଉ ଏବେ ମଧ୍ୟ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ନିଲମ୍ବିତ ମଧ୍ୟ ହେଲେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ନଗେଶପୁର ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ଗତ ଏପ୍ରିଲ ମାସ 24 ତାରିଖରେ ସ୍ଥାନୀୟ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ମହିଳା ଆୟୁଷ ଡକ୍ଟର ଅଜନ୍ତା ମହାନ୍ତିଙ୍କୁ ସରପଞ୍ଚ ବାବୁ ମଦ ପିଇ ଦୁର୍ବ୍ୟବହାର ଦେଖାଇବା ସହିତ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଆୟୁଷ ଡାକ୍ତର ଶ୍ରୀମତୀ ମହାନ୍ତି ନେମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସରପଞ୍ଚ ଗିରଫ ହୋଇ ଜେଲ୍ ଯାଇଥିଲେ। ପଞ୍ଚାୟତ ରାଜ କମିଶନର ତାଙ୍କୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା 115 ଜରିଆରେ ନିଲମ୍ବିତ କରିଛନ୍ତି। ତେବେ ସରପଞ୍ଚଙ୍କ ବଦଳରେ ପଞ୍ଚାୟତ ଦାୟିତ୍ୱରେ ନାଏବ ସରପଞ୍ଚ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତ ରାଜ ସଚିବ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।